Everyone, welcome to my channel. ଆଜି ପିଆଜ ପତ୍ରରୁ ଗୋଟେ ବହୁତ ହି ବଢ଼ିଆ ରେସିପି ନେଇ ଆସିଛି। ଚାଲନ୍ତୁ, ଆଜିର ରେସିପି ଦେଖିନେବା।
ପୁରା ଫ୍ରେଶ୍ ଫ୍ରେଶ୍, ସେଥିପାଇଁ ପିଆଜ ପତ୍ର ନେଇ ଆସିଛି। ପ୍ରଥମେ ତାକୁ ପିଆଜ ଗୁଡ଼ିକୁ ନା ଅଲଗା କରିନେବା ପିଆଜ ପତ୍ରରୁ। ଆପଣମାନେ ପିଆଜ ପତ୍ର ଖାଆନ୍ତି କି ନାହିଁ, ନିଶ୍ଚୟ ଭାବରେ କମେଣ୍ଟ ମାଧ୍ୟମରେ ଜଣେଇବେ। ଏ ପିଆଜ ପତ୍ରର ବହୁତ ବଢ଼ିଆ ବଢ଼ିଆ ସବୁ ରେସିପି ହେଇଥାଏ। ତ ବର୍ତ୍ତମାନ ପିଆଜ ପତ୍ରକୁ ମୁଁ ଭଲ ଭାବରେ ପ୍ରଥମେ ଧୋଇ ନେଇଛି। ତାପରେ ତାକୁ ଛୋଟ ଛୋଟ ପିସ୍ରେ କାଟି ନେଉଛି। ଏବେ କ'ଣ କରିବା, ତାକୁ ଗୋଟେ ବାଉଲକୁ ଟ୍ରାନ୍ସଫର କରିନେବା। ଏଥିରେ ମୁଁ ଆଡ଼୍ କରିନେଉଛି କିଛି ଯେଉଁ ଆମର ଧନିଆ ପତ୍ର ଥାଏ, ତାର ଯେଉଁ ଦାଣ୍ଠି ସାଇଡ଼ଟା, ଯେଉଁଟା ମୋଟା ପାର୍ଟଟା ନା, ବହୁତ ସମୟରେ ଆମେ ଏଇଟା ଫୋପାଡ଼ି ଦେଇଥାଉ। ଏଇଟାକୁ ଆପଣ ମଧ୍ୟ ଆପଣଙ୍କର ଏଇ ଆଇଟମରେ ବ୍ୟବହାର କରିପାରିବେ କିମ୍ବା ଯେକୌଣସି ତରକାରୀରେ ମଧ୍ୟ ଗ୍ରାଇଣ୍ଡିଙ୍ଗ କରିକି ଦେଇପାରିବେ। ତା ସହିତ ମୁଁ ପିଆଜକୁ ମଧ୍ୟ ଦେଇଦେଉଛି, 2 3ଟା ସେଇ ପିଆଜରୁ ଦେଇଦେଉଛି ଯେଉଁଟା ପିଆଜ ପତ୍ରରେ ଲାଗିଥିଲା। ତ ସବୁଗୁଡ଼ିକ ଟ୍ରାନ୍ସଫର କରିଦେବା ଆମେ ସେ ବାଉଲକୁ। ବର୍ତ୍ତମାନ ଗୋଟେ ମିଡ଼ିୟମ୍ ସାଇଜ୍ର ଆଳୁ ନେଇ ତାକୁ ମଧ୍ୟ ଗ୍ରେଟରରେ ଗ୍ରେଟ୍ କରିନେବା। ତ ଗ୍ରେଟରରେ ଗ୍ରେଟ୍ କଲେ ତାର ଯେଉଁ ଲଚ୍ଛା ଗୁଡ଼ାକ ବାହାରିଥାଏ, ସେଇଟା ବଢ଼ିଆ ଲାଗିଥାଏ। କାଟିଲେ ଟିକେ ବଡ଼ ମୋଟା ମୋଟା ରହିଯାଏ, କିନ୍ତୁ ଏଥିରେ ବଢ଼ିଆ ଲଚ୍ଛା ଲଚ୍ଛା ବାହାରିଥାଏ। ତ ୟାକୁ ଭଲ ଭାବରେ ଆମେ ବର୍ତ୍ତମାନ ୱାଶ୍ କରିଦେବା। ସେ ଷ୍ଟାର୍ଚ ଯେଉଁ ପାଣିଟା ଆମେ ସେଟା ଫୋପାଡ଼ିଦେବା, ଆମେ ସେଟା ଦେବା ନାହିଁ। ତ ଭଲ ଭାବରେ ଧୋଇକି ଦେବେ ଆଳୁକୁ। ବର୍ତ୍ତମାନ ଏଥିରେ ମସଲାରେ ଦେଇଦେଉଛି ଟିକେ ଅଦା, 4-5ଟି ରସୁଣ ଏବଂ 3-4ଟି କଞ୍ଚା ଲଙ୍କା। ଏଗୁଡ଼ାକ ଭଲ ଭାବରେ ଆମେ ବର୍ତ୍ତମାନ ଛେଚି ନେବା। ଛେଚିକି ନିଶ୍ଚୟ ଭାବରେ ଦେବେ, ଗ୍ରାଇଣ୍ଡିଙ୍ଗ କରିବା ନାହିଁ। ଛେଚିକି ଦେଲେ ବି କିଛି ଦେଖିବେ, କିଛି ଜିନିଷରେ ଛେଚିକି ଦେଲେ ସେଟା ବହୁତ ହି ବଢ଼ିଆ ଲାଗିଥାଏ। ତରକାରୀ ବି ମଧ୍ୟ କିଛି ତରକାରୀ ଅଛି ଯେଉଁଥିରେ ଆପଣ ଏମିତି ଛେଚିକି ଦେବେ, ବହୁତ ହି ବଢ଼ିଆ ଲାଗିଥାଏ ଖାଇବା ପାଇଁ। ବର୍ତ୍ତମାନ ଏଥିରେ ମୁଁ ଦେଇଦେଲି ଗୋଟେ ସ୍ପୁନ୍ ଜିରା ଲଙ୍କା ଗୁଣ୍ଡ, ଟିକେ ହଳଦୀ ଗୁଣ୍ଡ କଲର୍ ପାଇଁ ଏବଂ ଅଳ୍ପ ଟିକେ ମୁଁ ଏଥିରେ ଭୃସୁଙ୍ଗ ପତ୍ର କ୍ରସ୍ କରିନେଉଛି। ଯେହେତୁ ତାଜା ଭୃସୁଙ୍ଗ ପତ୍ର ନଥିଲା, ତ ସେଥିପାଇଁ ଶୁଖିଲା ଭୃସୁଙ୍ଗ ପତ୍ର ମୁଁ ଦେଇଦେଇଛି। ଆପଣ ତାଜା ଯଦି ଭୃସୁଙ୍ଗ ପତ୍ର ଥିବ, ନିଶ୍ଚୟ ଆଡ଼୍ କରିବେ। ତ ବର୍ତ୍ତମାନ ବେସନ ଯେତିକି ଦେବେ, ତାର ଅଧାରୁ ଟିକେ ବେଶୀ ମୁଁ ଏଥିରେ ଚୁନା ୟୁଜ୍ କରିଛି। ତାହେଲେ ଆମର ଯେଉଁ ନାସ୍ତାଟି ବନିବ, ସେଟା କ୍ରିସ୍ପି ବନିବ ପୁରା। ସ୍ୱାଦ ଅନୁଯାୟୀ ଲୁଣ ଦେଇଦେବା ବର୍ତ୍ତମାନ ଏବଂ ଏହାକୁ ବର୍ତ୍ତମାନ ଭଲ ଭାବରେ ଗୋଳେଇ ନେବା। ବିନା ପାଣିରେ ପ୍ରଥମେ ଗୋଳେଇବେ। ଏବେ ଏଥିରେ ହେଙ୍ଗୁ ମଧ୍ୟ ମୁଁ ଟିକେ ଦେଇଦେଲି। ବିନା ପାଣିରେ ଗୋଳେଇବେ, ଯଦି ଦରକାର ଲାଗିବ ଆପଣଙ୍କୁ ଟିକେ ପାଣି ଛିଞ୍ଚା ଲଗେଇବେ। କେତେ ବଢ଼ିଆ ଭାବରେ ଆମର ଦେଖନ୍ତୁ ପୁରା ବନିଯାଇଛି। ଯେମିତି ଆପଣଙ୍କର ଗୋଟେ ସେପ୍ ନେଉଥିବ, ସେଇ ହିସାବରେ ବନେଇବେ। ସେଇ ହିସାବରେ ମାନେ ବେସନ ଚୁନାକୁ ୟୁଜ୍ କରିବେ। ତେଲ ଏଥର ଆମର ଗରମ ହେଇଯାଇଛି। ବାସ୍, ଆମେ ଏଇ ପିଆଜ ପତ୍ରର ପକୁଡ଼ି ଗୁଡ଼ିକୁ ଛାଣି ନେବା। ଖାଇବା ପାଇଁ ବହୁତ ହି ମଜା ଲାଗିବ ଏଇଟା। ନିଶ୍ଚୟ ଭାବରେ ଥରେ ଟ୍ରାଏ କରିବେ ଯଦି କେବେ ବନେଇ ନଥିବେ। ପୁରା କ୍ରିସ୍ପି କ୍ରିସ୍ପି ଆପଣଙ୍କର ପକୋଡ଼ା ରେଡ଼ି ହେଇଯିବ। ତ ଚାଉଳ ଗୁଣ୍ଡ ବ୍ୟବହାର କରିବେ, ନିଶ୍ଚୟ ଭାବରେ ଦେଖିବେ ବହୁତ ହି କ୍ରିସ୍ପି ହେବ ଆପଣଙ୍କର ଏଇ ମାନେ ଇଏ ସ୍ନାକ୍ସ ରେସିପିଟି। ତ ସେଇ ବେଟରରୁ ମୁଁ ଆଉ ଗୋଟିଏ ମଧ୍ୟ ଜିନିଷ ବନଉଛି, ଯେଉଁଟାକି କମ୍ ତେଲରେ, ଯଦି ଯେଉଁମାନେ ଛଣାଛଣି ଖାଇବା ପାଇଁ ପସନ୍ଦ ନାହିଁ, ସେମାନେ କମ୍ ତେଲରେ ମଧ୍ୟ ସେଇ ସେମ୍ ବେଟରକୁ ଏମିତି ଟିକି ଆକାରରେ ବା ବଡ଼ା ଆକାରରେ ବନେଇ ପାରିବେ। ମାତ୍ର 2 ସ୍ପୁନ୍ ତେଲ ଦେଇକି ୟାକୁ ମଧ୍ୟ ବନେଇ ହେବ। ସେମିତି ବିନା ଢଙ୍କେଇକି ଏଇଟା ବନେଇବେ, ଦେଖିବେ ବହୁତ ହି କ୍ରିସ୍ପି ହେବ। ଢଙ୍କେଇବେନି କେବେ ବି। ଏମିତି ବନେଇଲା ବେଳେ ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ ରଖିବେ ଏବଂ କ୍ରିସ୍ପି କରିକି ତାକୁ ଭାଜି ନେବେ। ଦୁଇଟି ଯାକ ଆଇଟମ୍ ବହୁତ ହି ବଢ଼ିଆ ଲାଗିଥିଲା। ସେମ୍ ବେଟରରୁ ଗୋଟେ କମ୍ ତେଲରେ, ଗୋଟେ ବେଶୀ ତେଲରେ ହେଇଥିଲା। ତ ନିଶ୍ଚୟ ଭାବରେ ୟାକୁ ଘରେ ଟ୍ରାଏ କରନ୍ତୁ, ସମସ୍ତେ ଦେଖିବେ ପସନ୍ଦ କରିବେ ବହୁତ। ଏବଂ ଏଥିରେ ମୁଁ ଟମାଟୋ ସସ୍ ନେଉଛି ଖାଇବା ପାଇଁ। ଏଇ ଟମାଟୋ ସସ୍କୁ ମୁଁ ନିଜେ ବନେଇଛି ଘରେ, ତାର ରେସିପି ମଧ୍ୟ ରହିଛି ମୋ ଚ୍ୟାନେଲରେ। ଆପଣ ଯଦି ଚାହାନ୍ତି ତାକୁ ମଧ୍ୟ ଦେଖିପାରିବେ। କେତେ କ୍ରିସ୍ପି ହେଇଛି ଦେଖିପାରୁଥିବେ। ତ ପିଆଜ ପତ୍ରରୁ ଏମିତିକା ବନେଇକି ଖାଆନ୍ତୁ ଏବଂ ସମସ୍ତଙ୍କୁ ଖୁଆନ୍ତୁ। ଏବଂ ଭିଡ଼ିଓ ଭଲ ଲାଗିଥିଲେ ନିଶ୍ଚୟ ଲାଇକ୍ କରିଦେବେ, ସବସ୍କ୍ରାଇବ୍ କରିଦେବେ ଏବଂ ଟାଇମ୍ ଦେଇ ମୋ ଭିଡ଼ିଓକୁ ଦେଖିଥିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ତ ଆଜି ପାଇଁ ରହୁଛି ଫ୍ରେଣ୍ଡସ୍, ପୁଣି ଦେଖା ହେବ ଅନ୍ୟ ଏକ ଭିଡ଼ିଓରେ। Bye bye.